ହ୍ୟାଲୋ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଗୋଟେ ହେୟାର ଟ୍ରିଟମେଣ୍ଟର ରେମେଡ଼ି ଆଣିଛି, ଯେଉଁଟାକି ପୁରା ହୋମ୍ ରେମେଡ଼ି। ଆଉ ଆ ପୂର୍ବ ହେୟାର ଟ୍ରିଟମେଣ୍ଟର ତ ଆଣିଥିଲି, ତା ଦେହରେ ବହୁତ ଲାଇକ୍ ଭ୍ୟୁଜ୍ ବି ଆସିଥିଲା, ଲୋକ ବି ବହୁତ ପସନ୍ଦ କରିଥିଲେ ସେ ଭିଡ଼ିଓକୁ। ତ ସେଥିପାଇଁ ପୁଣି ଥରେ ମୁଁ ଆଉ ଗୋଟେ ହେୟାରର କେମିତି ଗ୍ରୋଥ୍ ହେବ, ହେୟାର କେମିତି ବଢ଼ିବ ତ ଆଣିଛି। ବେଶୀ କିଛି ଜିନିଷରେ ବି ଆଣିନି, ଅଳ୍ପ ଜମାରୁ 2ଟି ଜିନିଷରେ ମୁଁ ସେ ହେୟାରର କେୟାର ନେଇପାରୁଛି। ତ ମେନ୍ ଜିନିଷଟା ହେଉଛି ଆମଲା। ଆମଲାଟା ଏବେ ଶୀତ ଦିନେ ପୁରା ଆମଲା ବଜାରରେ ବହୁତ ବିକ୍ରି ହେଉଛି। ତ ଆପଣ ଜାଣିଲେ ଆମଲା, କଞ୍ଚା ଆମଲା ଯେଉଁଟା, ଆଉ ତାକୁ ଆଣିକି ୟୁଜ୍ କରିପାରିବେ। ତ ଆମଲା ପାଉଡ଼ର ବି ମିଳୁଛି। ତ ଆମଲା ପାଉଡ଼ର ଅପେକ୍ଷା ଆମେ କଞ୍ଚା ଆମଲାଟା ଆଣିକି, ଶୀତ ଦିନ ତ ସହଜରେ ମିଳିଯିବ, ତ ଆମଲା ଆଣିକି ଆମେ କେମିତି ମୁଁ ସେ ରେମେଡ଼ି ତିଆରି କରୁଛି, ତ ଚାଲନ୍ତୁ ଦେଖିବା।
ମୁଁ ଏଠି ନେଇଛି 6ଟା କଞ୍ଚା ଆମଲା। ଆପଣ ଚାହିଁଲେ ଆମଲା ପାଉଡ଼ର ୟୁଜ୍ କରିପାରିବେ, କିନ୍ତୁ କଞ୍ଚା ଆମଲାରେ ବହୁତ ଭିଟାମିନ୍ ଥାଏ, ଡାଇରେକ୍ଟ ଭିଟାମିନ୍ଟା ହେୟାରକୁ ଯାଏ। ତ ଏଇ ଟାଇମ୍ରେ ତ ଆମଲା ମିଳେ, ତ ଆପଣ ଏମିତି ହିଁ ୟୁଜ୍ କରିପାରିବେ। ଆମଲାରେ ରହିଛି ଭିଟାମିନ୍ ସି ଆଉ ଆଣ୍ଟିଅକ୍ସିଡେଣ୍ଟ, ଯାହାକି ଆପଣଙ୍କ ହେୟାର ଗ୍ରୋକୁ ଷ୍ଟିମୁଲେଟ୍ କରିବ, ଆପଣଙ୍କ ହେୟାର ଲସ୍ ପ୍ରୋବ୍ଲେମକୁ ଦୂର କରିବ। ଆପଣଙ୍କ ଚୁଟି ଯଦି ଅସମୟରେ ପାଚି ଯାଉଛି, ତାହେଲେ ଆମଲା ଜୁସ୍ ଲଗାଇଲେ ତାହା ଧୀରେ ଧୀରେ ଚୁଟି ପାଚିବା ବନ୍ଦ ହୋଇଯିବ ଆଉ ପାଚି ଯାଇଥିବା ଚୁଟି ବି କଳା ହେବ। ଯଦି ଆପଣଙ୍କ ଚୁଟିରେ ସାଇନ୍ ନାହିଁ, ବହୁତ ଡ୍ରାଏ ରହୁଛି, ଆପଣ ଯଦି ଚୁଟି ବି ଦୋମୁହାଁ ହେଇଯାଉଛି, ପ୍ରାୟ ଲୋକଙ୍କ ଚୁଟି ଦୋମୁହାଁ ଥାଏ ଅଗଟା, ତାହା ଦୂର ହେବ ଯଦି ଆପଣ ଆମଲା ଜୁସ୍ ଲଗାଇବେ। ତ ଦେଖନ୍ତୁ ମୁଁ କେମିତି ତାକୁ ଛୋଟ ଛୋଟ କରି କାଟି ଦେଉଛି। ତାପରେ ଗୋଟେ ଆଲୋଭେରାକୁ ମୁଁ ଅଧଘଣ୍ଟା ତାକୁ ଏମିତି ତଳମୁହାଁ କରି ରଖିଛି, ଯେଉଁଟାକି ତା ୟେଲୋ ତା'ର ଗୋଟେ ଥାଏ ଜୁସ୍ଟା, ସେ ବାହାରି ଯିବା ଦରକାର, ତାପରେ ତାକୁ ୟୁଜ୍ କରିବେ। ସେ ମୁଁ ଅଧଘଣ୍ଟା ରଖିଦେଲି, ତାପରେ ତାକୁ ଏମିତି ହିଁ କାଟୁଛି। ଆଲୋଭେରା ଆପଣଙ୍କ ଚୁଟିକି ସାଇନ୍ ସଫ୍ଟ କରିବ ଆଉ ଡାଣ୍ଡ୍ରଫ୍ ଦୂର କରିବ, ଚୁଟିରେ କଳା ଆଉ ଘନ ଆଉ ମୋଟା କରିବ। ଆଲୋଭେରା ବହୁତ ହେୟାର ପାଇଁକି ଉପକାରୀ। ଆଲୋଭେରା ଆଉ ଆମଲାକୁ ଏକାଠି କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ତିଆରି କରିଦେବା। ତା ଦେହରେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ, ନହେଲେ ତା'ର ଅଳ୍ପ ଟିକେ ପାଣି ଦେବେ, ଯେହେତୁ ଆଲୋଭେରାରେ ପାଣି ଅଂଶ ଅଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ସଫା କପଡ଼ାରେ ଏମିତି ଛାଣିଦେବେ, ତାକୁ ଚିପୁଡ଼ି ଦେବେ, ତା ଖଦଡ଼ ତକ ବାହାର କରିଦେବେ। ଏଇ ଯେଉଁ ଜୁସ୍ଟା ବାହାରିଲା, ଏଥିରେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ମୁଣ୍ଡରେ ଲଗାନ୍ତି, ତ ମୁଁ ତ ନଡ଼ିଆ ତେଲ ଲଗାଏ, ତ କୋକୋନଟ୍ ଅଏଲ୍ ତା ଦେହରେ 2 ଚାମଚ ମିଶାଇ ଦେଲି।
ଆପଣ ଯେଉଁ ତେଲ ଲଗାଉଛନ୍ତି, ସେ ତେଲ ହିଁ ତା ଦେହରେ ମିଶାଇବେ। ସେ ଯେଉଁ ଜୁସ୍ଟା ହେଲା, ତା ଦେହରେ ଆପଣ ଗୋଟେ କଟନ୍ ସାହାଯ୍ୟରେ ଏମିତି ମୁଣ୍ଡରେ ଲଗାଇ ପାରିବେ, ନହେଲେ ଆପଣ ଗୋଟେ ସ୍ପ୍ରେ ସାହାଯ୍ୟରେ ଲଗାଇ ପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗୁଛି, ସେମିତି ଲଗାଇ ପାରିବେ। କଟନ୍ ସାହାଯ୍ୟରେ ଲଗାଇ ପାରିବେ ସବୁ ଚୁଟିର ସବୁ ଲେନ୍ଥ ଆଉ ଭିତରେ ବି ତାକୁ ଲଗାଇ ପାରିବେ। ଲଗେଇକି ହାଲକା ମସାଜ କରିବେ। ସେଇଟା ଯଦି ଆପଣଙ୍କୁ ସୁବିଧା ଲାଗୁନି, ତ ଗୋଟେ ସ୍ପ୍ରେ ବଟଲରେ ରଖିକି ସ୍ପ୍ରେ କରିପାରିବେ। ତାକୁ କରିସାରିଲା ପରେ ଆପଣ ୱାଶ୍ ନ କଲେ ଚଳିବ, କିଛି ସଫା କରିବା ଦରକାର ନାହିଁ। ତା ପରଦିନ ଆପଣ ଚାହିଁଲେ ସଫା କରିପାରିବେ। ତ ଦେଖିଲେ ଆମଲା ଆଉ ଆଲୋଭେରାକୁ ମୁଁ କେମିତି ହେୟାରରେ ୟୁଜ୍ କରିକି ହେୟାରର ଯତ୍ନ ନେଇପାରିଲି। ତ ଆପଣ ଚାହିଁଲେ ଏମିତି ଘରେ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯାହା ବି ଭିଡ଼ିଓ ପଠାଇବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, bye bye.